ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ବନ୍ଧୁଙ୍କୁ। ଫ୍ରେଣ୍ଡସ୍, ଗତକାଲି ଯେପରି ଆମେ ଗୋଟେ ନ୍ୟୁଜ୍ ଦେଖିଥିଲେ, ଯେମିତିକି ଓଡ଼ିଶାରେ ଯେଉଁ ଜାନୁଆରୀ 16 ତାରିଖ ବା 2019 ମସିହା ଜାନୁଆରୀ 16 ତାରିଖ ଗୋଟେ ଏକ୍ଜାମ୍ ହେବାକୁ ଯାଉଥିଲା କି ସବୁଠାରୁ ବଡ଼ ଏକ୍ଜାମ୍, ଯେପରିକି ଆମେ ଜାଣିଥିଲେ ଓଡ଼ିଶା ଟିଚର ଟେଷ୍ଟ ବା ଯେଉଁଟା କହିବା ଆମେ OTET exam, ସେ OTET ଏକ୍ଜାମ୍ଟି ହେବାକୁ ଯାଉଥିଲା। କିନ୍ତୁ ସେ OTET ଏକ୍ଜାମ୍ଟି ବାତିଲ ହେଇଗଲା। ବୋର୍ଡ଼ କର୍ତ୍ତୃପକ୍ଷ ବାତିଲ ଘୋଷଣା କରିଦେଲେ ଏବଂ ସେଇଟା ଏଇ ଯେଉଁ ତାର କାରଣ ଥିଲା, ଯେପରିକି ସେ ଯେଉଁ ପରୀକ୍ଷାଟି ହେବାକୁ ଯାଉଥିଲା, ସେ ପରୀକ୍ଷାର କୋଶ୍ଚେନ୍ ପେପରଟି ଠିକ୍ ପରୀକ୍ଷାର କିଛି ସମୟ ପୂର୍ବରୁ ସୋସିଆଲ ମିଡ଼ିଆରେ ଜଣଙ୍କ ଠାରୁ ଅନ୍ୟ ଜଣଙ୍କ ପାଖକୁ ଘୁରି ବୁଲିଲା ଏବଂ ଭାଇରାଲ ହେଇଗଲା, ଯାହାର କାରଣବଶତଃ ମାନେ ବାଧ୍ୟ ହୋଇ ବୋର୍ଡ଼ କର୍ତ୍ତୃପକ୍ଷ ସେ ପରୀକ୍ଷାଟିକୁ କ୍ୟାନସଲ୍ କରିଦେଇଥିଲେ। ଏବଂ ସେ ମୁଁ କହି ରଖିଛି, ଯେପରିକି ଗତକାଲି ଯେକୌଣସି ବ୍ୟକ୍ତି ସେଇ କୋଶ୍ଚିନ୍କୁ ଭାଇରାଲ କରୁନା କାହିଁକି, ତାର କାରଣ ବା ତାର ପ୍ରତି ତାର ଫଳସ୍ୱରୂପ କ'ଣ ହେଲା ଯେ ଯେପରି ସରକାର ଏବଂ ପରୀକ୍ଷାର୍ଥୀ ଦୁଇ ଜଣଙ୍କର କ୍ଷତି ହେଲା ବା ଦୁଇ ଜଣଙ୍କ ବହୁତ ବଡ଼ ଗୋଟେ କ୍ଷତିର ସମ୍ମୁଖୀନ ସେମାନେ ହେଲେ। ଏବଂ ମୁଁ ଏଠି କହି ରଖୁଛି, ଯେପରିକି ଗତକାଲି ତାର କୋଶ୍ଚିନ୍ ପେପର ଭାଇରାଲ ହେଇଥିଲା ଏବଂ ପରୀକ୍ଷା ବାତିଲ ହେଲା ପରେ ମଧ୍ୟ ତାର ଆନ୍ସର୍ ସିଟ୍ ପୁଣି ଥରେ ଭାଇରାଲ କରାଯାଇଛି। ଏବଂ ଯେପରି ମୁଁ ଗତକାଲି ମୋ ଚ୍ୟାନେଲରେ ଆପଣଙ୍କୁ ସେଇ କୋଶ୍ଚିନ୍ ପେପର ଯେଉଁ ଭାଇରାଲ ହେଇଥିଲା, ସେ କୋଶ୍ଚିନ୍ ପେପର ଝଲକ ଦେଖେଇଥିଲେ। ଆଜି ମଧ୍ୟ ମୁଁ ସେଇ ଯେଉଁ ଭାଇରାଲ ହେଇଥିବା ଯେଉଁ ଆନ୍ସର୍ ସିଟ୍, ସେଇ ଆନ୍ସର୍ ସିଟ୍ର କିଛି ଝଲକ ମଧ୍ୟ ଆପଣଙ୍କୁ ଦେଖେଇବି। ଏବଂ ଏଇ କାର୍ଯ୍ୟଟି ଯିଏ ବି କରୁନା କାହିଁକି, ଯେଉଁ ବ୍ୟକ୍ତି କରୁନା କାହିଁକି, ତାର ଫଳସ୍ୱରୂପ କ'ଣ ହେଉଛି? ସରକାର ଏବଂ ପରୀକ୍ଷାର୍ଥୀ ଦୁଇ ଜଣଙ୍କର କ୍ଷତି ହେଉଛି ଏବଂ ନିଶ୍ଚିତ ସେଇ ଯେଉଁ ବ୍ୟକ୍ତି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏବଂ ବୋର୍ଡ଼ କର୍ତ୍ତୃପକ୍ଷ ଯେପରିକି ସେ ବ୍ୟକ୍ତି ବିଶେଷ ବିଷୟରେ କିଛି ବା କ୍ଲିୟରାନ୍ସ ଦେଇନି, କିଏ ଭାଇରାଲ କରିଛି କ'ଣ ନାହିଁ ସେପରି କିଛି ଜଣା ନାହିଁ। କିନ୍ତୁ ବୋର୍ଡ଼ କର୍ତ୍ତୃପକ୍ଷ ସେ ପରୀକ୍ଷାଟିକୁ ବାତିଲ କଲେ ଏବଂ ବାତିଲ କରିସାରିଲା ପରେ ସେମାନେ ଯେପରି କହିଲେ, ସେ ପରୀକ୍ଷାକୁ ପୁଣି ଥରେ ସେମାନେ ସଂଗଠିତ କରିବେ ଏବଂ କେବେ କରିବେ ତାର କିଛି ପର୍ଟିକୁଲାର ସୂଚନା ଆମ ପାଖରେ ନାହିଁ। ଏବଂ ନିଶ୍ଚିତ ମୁଁ ଆପଣଙ୍କୁ ଜଣେଇବି। ମୋ ଚ୍ୟାନେଲ୍ ଆପଣ ବାନ୍ଧି ହୋଇ ରୁହନ୍ତୁ, କାରଣ ଆଗାମୀ ଦିନରେ ଯେବେ ବି ସେ ପରୀକ୍ଷାଟି ହେବ, ଜାଣିବା ପାଇଁ ଆପଣ ଲାଟେଷ୍ଟ ବା ଅପଡ଼େଟ୍, କେବେ ପରୀକ୍ଷା ହେବାକୁ ଯାଉଛି କ'ଣ ନାହିଁ, ସେପରି ଜାଣିବା ପାଇଁ, ଲାଟେଷ୍ଟ ନ୍ୟୁଜ୍ ସେଇ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲ୍ ଆପଣ ବାନ୍ଧି ହୋଇ ରୁହନ୍ତୁ। ମୁଁ ନିଶ୍ଚିତ ଆପଣଙ୍କୁ କଥା ଦେଉଛି, ଆଗେ ହିଁ ସର୍ବପ୍ରଥମେ ହିଁ ଆପଣଙ୍କୁ ମୁଁ ସେଇ ନ୍ୟୁଜ୍ ଦେବି, କେବେ ଆଗାମୀ ଦିନରେ ଏଇ ଯେଉଁ OTET ପରୀକ୍ଷା ବାତିଲ ହେଇଛି, ସେଇ OTET ପରୀକ୍ଷା ଆଗାମୀ ଦିନରେ କେବେ ହେବ। ତ ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ କେବଳ ସେଇ ଯେଉଁ ଭାଇରାଲ ହେଇଥିବା କୋଶ୍ଚେନ୍ର ଯେଉଁ ଆନ୍ସର୍ ସିଟ୍ ମଧ୍ୟ ଭାଇରାଲ ହେଇଛି, ସେଇ ଆନ୍ସର୍ ସିଟ୍ର କିଛି ଝଲକ ମଧ୍ୟ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିକାର ସେଇ ଯେଉଁ ଆନ୍ସର୍ ସିଟ୍ ଦେଖିନେବା। ତ ହଁ ଫ୍ରେଣ୍ଡସ୍, ଯେପରିକି ମୁଁ ଗତକାଲି ଆପଣଙ୍କୁ ଦେଖେଇଥିଲି ସେ ଭିଡ଼ିଓରେ ଯେ କୋଶ୍ଚିନ୍ ପେପର୍ ଯେଉଁ ଭାଇରାଲ ହେଇଥିଲା, ସେ କୋଶ୍ଚିନ୍ ପେପର୍ ଝଲକ ଦେଖେଇଥିଲି। ଏବଂ ଏଇ ଭିଡ଼ିଓରେ ମଧ୍ୟ ମୁଁ କହିଲି, ଯେପରିକି ସେଇ କୋଶ୍ଚିନ୍ ପେପରର ଆନ୍ସର୍ ସିଟ୍ ମଧ୍ୟ ଭାଇରାଲ ହେଇଥିଲା। ସେଇ ଆନ୍ସର୍ ସିଟ୍ ବର୍ତ୍ତମାନ ପାଇଁ ଆପଣଙ୍କ ସମ୍ମୁଖରେ ମୁଁ ଏଠି ଖୋଲି ରଖିଛି, ଯେଉଁଟାକି ଆପଣଙ୍କୁ ଜୁମ୍ କରି ମଧ୍ୟ ମୁଁ ଦେଖାଉଛି, ଆପଣ ଦେଖିପାରିବେ, ଯେଉଁଟାକି ଏଇଟା ହେଉଛି ସେଇ ଯେଉଁ ଆନ୍ସର୍ ସିଟ୍। ତ ଏଇ ଆନ୍ସର୍ ସିଟ୍ ମଧ୍ୟ ଭାଇରାଲ ହେଇଯାଇଥିଲା ଗତକାଲି। ପରୀକ୍ଷା ବାତିଲ ହେବା ପରେ ପରେ ଠିକ୍ କିଛି ସମୟ ପରେ ପୁଣି ଆନ୍ସର୍ ସିଟ୍କୁ ମଧ୍ୟ ତାର ହେଉଛି ଘୋଷଣା ମାନେ ଭାଇରାଲ କରାଗଲା ବା ସୋସିଆଲ ମିଡ଼ିଆରେ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ଘୁରି ବୁଲିଲା। ଏବଂ ମୁଁ କହି ରଖୁଛି, ଯେଉଁ ବ୍ୟକ୍ତି ବି ଏଇ କାର୍ଯ୍ୟଟି କରୁନା କାହିଁକି, ସେ ଜାଣିବା ଦରକାର ଯେ ସରକାର ଏବଂ ଶିକ୍ଷାର୍ଥୀ, ସରି, ସରକାର ଏବଂ ଯେଉଁ ପରୀକ୍ଷାର୍ଥୀ, ଏଇ ଦୁଇ ଜଣଙ୍କର ସବୁଠାରୁ ଗୋଟେ ବଡ଼ କ୍ଷତି ବା ସେମାନେ ସବୁଠାରୁ ଗୋଟେ ବଡ଼ ସମସ୍ୟାର ସମ୍ମୁଖୀନ ହେଲେ ଏବଂ ସେମାନଙ୍କର ବହୁତ ବଡ଼ କ୍ଷତି ମଧ୍ୟ ହେଲା। ଏବଂ ବୋର୍ଡ଼ କର୍ତ୍ତୃପକ୍ଷ ଯେପରି ପରୀକ୍ଷାକୁ ବାତିଲ କଲା ଏବଂ କହିଲା ଯେ ଆଗାମୀ ଦିନରେ ବହୁତ କମ୍ ଦିନ ମଧ୍ୟରେ ସେଇ ଯେଉଁ ପରୀକ୍ଷାକୁ ବା ଓଡ଼ିଶା ଟିଚର ଟେଷ୍ଟ ବା OTET exam ରହିଛି, ସେଟାକୁ ନିଶ୍ଚୟ ସଂଗଠିତ କରିବେ। ଏବଂ କେବେ ହେବ ସେ ଏକ୍ଜାମ୍ର ଲାଟେଷ୍ଟ ମାନେ ତାର ଡେଟ୍ ଫାଇନାଲ୍ କରିନାହାନ୍ତି ବା କହିନାହାନ୍ତି ଯେ କେବେ ହେବ। କିନ୍ତୁ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଲାଟେଷ୍ଟ ଅପଡ଼େଟ୍, କେବେ ପରୀକ୍ଷାଟି ହେବାକୁ ଯାଉଛି କ'ଣ ନାହିଁ, ତାର ସବୁକିଛି ବିଷୟରେ, ସେଇ ଓଡ଼ିଶା ଟିଚର ଟେଷ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଲାଟେଷ୍ଟ ଅପଡ଼େଟ୍, ତେଣୁକରି ମୋ ଚ୍ୟାନେଲ୍ ସହିତ ବାନ୍ଧି ହୋଇ ରୁହନ୍ତୁ। ମୁଁ ନିଶ୍ଚିତ ଆପଣଙ୍କୁ କଥା ଦେଉଛି, ମୁଁ ଲାଟେଷ୍ଟ ଅପଡ଼େଟ୍ ଯାହା ବି କିଛି ରହିବ, ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ଜଣେଇବି। ତ ସେଇଥିପାଇଁ ନିଶ୍ଚିତ ଆପଣ ମୋ ଚ୍ୟାନେଲ୍ ସହିତ ବାନ୍ଧି ହୋଇ ରୁହନ୍ତୁ ଏବଂ ବାନ୍ଧି ରହିବା ପାଇଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ ଲାଟେଷ୍ଟ ଭିଡ଼ିଓ ପାଇଁ। ତ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ନେକ୍ସଟ ଟାଇମ୍ ପୁଣି ଆପଣଙ୍କ ସହିତ ଏଇଭଳି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଦେଖାହେବ।
ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ।